କେବେ ଭିକ୍ଷାବୃତ୍ତି ପାଇଁ ନୁହେଁ। ଏଇଟା ଆମ ସମାଜର କଥା ମୁଁ କହୁଛି। ଗୋଟେ କଳାକାର ଜୀବନ କେବେ ଭିକ୍ଷାବୃତ୍ତି ପାଇଁ ତିଆରି ହେଇନି। ଗୋଟେ ଶାସ୍ତ୍ରୀୟ ସଙ୍ଗୀତରେ ପାରଙ୍ଗମ ବୟୋଜ୍ୟେଷ୍ଠ ମଣିଷଙ୍କୁ ମୁଁ ଦେଖିଛି ରାସ୍ତାରେ 5 ଟଙ୍କା ମାଗିବାର, ଯିଏ ଗୋଟେ ସମୟରେ ସରକାରୀ ଶାସନ କଳରେ ଚାକିରି ବି କରିଥିଲେ, ଆଉ ଆଜି ବାରମ୍ବାର ବାରମ୍ବାର ସ୍ୱର ଉତ୍ତୋଳନ କରି କହୁଛନ୍ତି ଯେ ସରକାରୀ ଶାସନ କଳର ଅବ୍ୟବସ୍ଥା ଯୋଗୁଁ ଆଜି ତାଙ୍କର ଏ ଅବସ୍ଥା। ଆପଣଙ୍କୁ ଅନୁଭବ କେମିତି ହେଉଛି ମଉସା?
ମୋତେ ମୋ ଆଖିର ଲୁହରେ ପାଦ ଧୋଇବା ବ୍ୟତୀତ ମୋ ପାଖରେ, ଆପଣଙ୍କ ପାଖରେ କିଛି ନାହିଁ। କାହା ପାଖକୁ ମୁଁ ନ ଯାଇଛି, କାହା ପାଖକୁ ମୁଁ ନ ଯାଉଛି। ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଉ ସେ ଆରମ୍ଭ କରି ଯେଉଁ କ'ଣ ପ୍ରଣବ ମୁଖାର୍ଜୀ ଆରମ୍ଭ କରି ରାମନାଥ କୋବିନ୍ଦ ମହୋଦୟ ଇତ୍ୟାଦି ଇତ୍ୟାଦି, ରାଜ୍ୟପାଳ ଯେଉଁ ବିଜୁ ପଟ୍ଟନାୟକ, ସମସ୍ତଙ୍କୁ ଯାଇଛି।
ଏ ସମୟରେ ଆପଣଙ୍କ ସହିତ ଆପଣଙ୍କ ପରିବାର ନାହାନ୍ତି, ପ୍ରଶାସନ ନାହିଁ, ଆପଣଙ୍କର ଏକ୍ସପର୍ଟିଜ୍ ନାହିଁ, କେବଳ ଆପଣଙ୍କ ସହିତ ଠିଆ ହେଇଛି ତ ଆପଣଙ୍କ କଳା। ମଉସାଙ୍କର ବ୍ରେନ୍ ଟ୍ୟୁମର୍, ଯାହାର ଅପରେସନ୍ ବର୍ତ୍ତମାନ ସେ କରିପାରି ନାହାନ୍ତି। ଗୀତ ଗାଇକି 5-10 ଟଙ୍କା ମାଗିଲେ ଆଉ ସେତିକିରେ ହିଁ ସେ ଚଳୁଛନ୍ତି। ବର୍ତ୍ତମାନ ଜଣା ନାହିଁ ଯେ ତାଙ୍କର ଟ୍ରିଟମେଣ୍ଟ କେମିତି ହେବ, ତାଙ୍କ ବ୍ରେନ୍ ଟ୍ୟୁମର୍ ଅପରେସନ୍ କେମିତି ହେବ, ଆଗକୁ ତାଙ୍କର ସୁସ୍ଥତା କେମିତି ବଜାୟ ରହିବ।
ମୋ ପିଲାମାନେ ଅପାଠୁଆ, ଆହାର ବିନା ବିକଳାଙ୍ଗ ହେଇଗଲେ। ବଡ଼ ପୁଅ ମରିଗଲା, ବଡ଼ ଝିଅ ମରିଗଲା।
ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗଲେ?
ମୁଖ୍ୟମନ୍ତ୍ରୀ 2-3 ଥର ଦେଖା କଲି, ଦରଖାସ୍ତ ଦେଇକି। ପୁଣି ଦେଲି ଏବେ ଦରଖାସ୍ତ ଯେ ମୋ ଝିଅ ପାଖକୁ ଯାଇଛି। ତ ଯାହା ଯାଉଛି ତଳ ମହଲ, ଗଭର୍ଣ୍ଣର ଲେଖିଲେଣି, ରାଷ୍ଟ୍ରପତି ଲେଖିଲେଣି, ପ୍ରଧାନମନ୍ତ୍ରୀ ଲେଖିଲେଣି, ମୁଖ୍ୟମନ୍ତ୍ରୀ ଲେଖିଲେଣି, ଯେତେ ଯାଉଛି ସବୁ ତଳ ମହଲରେ ପଡ଼ିଯାଉଛି। ଏଇଥିରେ ମୋର ଘର ଗଛ ମୂଳେ କେଉଁଠି ଶୋଉଛି। ପଲିଥିନ୍ ଜରି ଖଣ୍ଡେ ଦେଇଛନ୍ତି କଲେକ୍ଟର, କମଳ ଖଣ୍ଡେ ଦେଇଛନ୍ତି।
ମଉସା, ଯେଉଁ ଇନ୍ଦିରା ଆବାସ ଯୋଜନା ଥାଏ, ବାକି ସମସ୍ତଙ୍କ ପାଇଁ ପକ୍କା ଘର ଯୋଜନା ଥାଏ, ଏସବୁ ଜିନିଷରେ ଆପଣଙ୍କୁ ମିଳିନି ଘର?
ନାଇଁ, ଦେଇଥିଲେ, ତାଙ୍କୁ ଟଙ୍କା ନଦେଲେ କିଏ ଦେବ? ସ୍ପେଶାଲ ସେକ୍ରେଟାରୀ ହୋମ୍ କର ବଡ଼ିଗାର୍ଡ଼ ମୋତେ ଟେକିକିରି କଚାଡ଼ିଲା କଚିକିରି 8-10 ଥର ଖଣ୍ଡେ। ସୁକାନ୍ତ ଅନୁସଚିବ ଦେଖିଛନ୍ତି, 10-20 ଜଣ ଦେଖିଛନ୍ତି। ସେଠୁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମହୋଦୟ କହିଲି, ସେ କହିଲେ ଆଉ ଥର କେହି ତ ମାରୁନାହାନ୍ତି।
ମଉସା,